ଯେଉଁ ହାତୀ ଆତଙ୍କ ଚଳାଇଛି ବର୍ତ୍ତମାନ ନିମପୁର ଅଞ୍ଚଳରେ, ଏବଂ ଏଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ରମାକାନ୍ତ, ଯେ ଏଇ ଯେଉଁ ଛୋଟିଆ ହାତୀଟି ଭାସି ଆସି ଲାଗିଥିଲା ଏବଂ ଜୋବ୍ରା ବ୍ୟାରେଜର 17 ନମ୍ବର ଗେଟ୍ରେ ଲାଗିଥିଲା। ଏବଂ ବର୍ତ୍ତମାନ ତାକୁ ସେଇ ମୃତଦେହ ଟିକେ ହାତୀଟିକୁ ଉଦ୍ଧାର କରିବାକୁ ସ୍ଥାନୀୟ ମତ୍ସ୍ୟଜୀବୀ, ସ୍ଥାନୀୟ ବାସିନ୍ଦାମାନେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ପାଖାପାଖି ଜୋବ୍ରାରୁ ଅଧ କିଲୋମିଟର ଦୂରରୁ ବର୍ତ୍ତମାନ ଦୁଇଟି ଡଙ୍ଗା ସାହାଯ୍ୟରେ ସେ ହାତୀଟିକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ମୃତ ହାତୀ ଯେଉଁ ରହିଛି ତାର ମୃତ ଶରୀରକୁ ବର୍ତ୍ତମାନ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଏଇ ଯେଉଁ ହାତୀ କୋଉଠି ଆପଣ ଆଣିଲେ, କେମିତି?
ସାର୍, ଆମକୁ ପଠେଇଥିଲେ ଡଙ୍ଗାରେ, ଆମେ ଡଙ୍ଗାରୁ ଯାଇକି ଅଧାବାଲିରୁ ଧରିକି ଆସିଲୁ।
କେଉଁ ଜାଗାରେ ପଡ଼ିଥିଲା ଏ ହାତୀ?
ଏଇଟା 14 ନମ୍ବର ସିଧାରେ ପଡ଼ିଥିଲା।
14 ନମ୍ବର ସିଧା।
ଆଜ୍ଞା।
ଆପଣ କେମିତି କ'ଣ ଆଣିଲେ ତାକୁ?
ସାର୍, ଡଙ୍ଗା କରରେ ବାନ୍ଧିକି ନେଇକି ଆସିଲୁ।
ଡଙ୍ଗା କରରେ ବାନ୍ଧିଲେ?
ଆଜ୍ଞା।
କେମିତି ଦିଟା ଡଙ୍ଗାରେ କେମିତି? ହାତୀଟା ଛୋଟ ହାତୀ ନା ବଡ଼ ହାତୀ?
ସାର୍, ବଡ଼ ହାତୀଟା। ଦି ସାଇଡ଼କି ସାର୍ ଇଏ କରିକି ଧରିକି ଦି ସାଇଡ଼ରେ ବାନ୍ଧିକି, ଗୋଡ଼ ଗୋଟେ ଆଉ ମୁହଁ ବେକ ପାଖରେ ଗୋଟେ ବାନ୍ଧିକି ଦି ପଟରୁ ଧରିକି ଡଙ୍ଗାଟାକୁ ନେଇକି ଆସିଲୁ।
କେତେଟା ଡଙ୍ଗା ଲାଗିଥିଲା?
ଦୁଇଟା ଡଙ୍ଗା ସାର୍। 6 ଜଣ ଯାଇଥିଲୁ ସାର୍।
ଆଚ୍ଛା, ଇଏ ବାବୁ କଷ୍ଟ ହେଇଥିବ ତ ଆଣିକି?
ଆଜ୍ଞା।
ଆଚ୍ଛା, ଇଏ ଛୋଟ ହାତୀଟା?
ସାର୍, ଇଏ ତେବେ ତ ବଡ଼ ହାତୀଟେ ନା, ଛୋଟ କାହିଁ? ଛୋଟଟା ତ ଛୋଟିଆଟେ, ଇଏ ତ ବଡ଼ଟେ ହେଇଗଲାଣି।
କୋଉ କୋଉ ଜାଗା ତାର ବାନ୍ଧିକି ଆଣିଲେ କେମିତି?
ସାର୍, ବେକ ଦେହରେ ବନ୍ଧା ହେଇଛି ଆଉ ଗୋଡ଼ ଦେହରେ ବନ୍ଧା ହେଇଛି।
ବେକ ଦେହରେ, ଗୋଡ଼ ଦେହରେ।
ଗୋଡ଼ ଦେହରେ।
ଆଚ୍ଛା, ବର୍ତ୍ତମାନ କେତେ ଲୋକ ପାଖାପାଖି ଆପଣ?
ଏଠି ଆମେ 5 ଜଣ ନେଇକି 6 ଜଣ ଆସିଥିଲୁ। ତାପରେ ଏଠି ଲୋକ ତାଙ୍କର ସାର୍ଙ୍କର ଲୋକ ଦେଇଛନ୍ତି ସେ ପଲଟି କରିବା ପାଇଁ ଏଠି ଜିନିଷ।
ଏ କୋଉଠି ନେଇକି ଲଗେଇବେ?
ସାର୍, ଏଇଠି ଲାଗିବ, ଗାଡ଼ି ଆସିବ, ଏଇଠି ଲୋଡ଼ ହେଇକି ଯିବ।
ହାତୀର କୋଉ କୋଉ ଜାଗାକୁ ଆପଣ ବାନ୍ଧିକି ଆଣିଲେ?
ଗୋଡ଼ଟା ଆଉ ବେକ, ଏ ମୁହଁଟା ଏଇ।
ଆଣିବାକୁ ତ ବହୁତ କଷ୍ଟ ହେଇଥିବ।
ସାର୍, ଆଜ୍ଞା।
ଆପଣ ଶୁଣୁଥିଲେ ଯିଏ ଉଦ୍ଧାରକାରୀ, କାରଣ ଏ ଯେଉଁ ସ୍ଥାନୀୟ ଲୋକେ, ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ସାହାଯ୍ୟରେ ମୃତ ଦେହଟିକି ହାତୀର ଉଦ୍ଧାର କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଚାଲିଛି ହାତୀର ଉପଦ୍ରବ ଚାଲିଛି ନିମପୁର ଅଞ୍ଚଳରେ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ ଜାଗାରେ ମଧ୍ୟ ବନ ବିଭାଗ ବାହାରିବା ପାଇଁ ମଧ୍ୟ ପରାମର୍ଶ ପ୍ରଚାର ମଧ୍ୟ କରାଯାଉଛି। ଏବଂ ଯେଉଁ ହାତୀଟି ଆସିଥିଲା ଏବଂ ଯାହା ଜଣାପଡ଼ିଛି ଯେ ଦୁଇଟି ଲୋକଙ୍କୁ ବର୍ତ୍ତମାନ ଆକ୍ରମଣ କରିଛି, ତିନୋଟି ଲୋକଙ୍କୁ ଆକ୍ରମଣ କରିଛି। ଦୁଇ ଜଣ, ଜଣେ ବୃଦ୍ଧା ଏବଂ ଜଣେ ବୃଦ୍ଧ, ଦୁଇ ଜଣ ବର୍ତ୍ତମାନଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ବୃଦ୍ଧ ବର୍ତ୍ତମାନ ଗୁରୁତର ଆହତ ହୋଇ କଟକ କାଜୁଆଲିଟି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ହାତୀଟି ନିମପୁର ପଡ଼ିଆ ଏବଂ ନିମପୁର ଅଞ୍ଚଳକୁ ଆସି ତାର ଆତଙ୍କ ଚଳାଇଛି ଏବଂ ଯାହା ବନ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ନିମପୁର ପଡ଼ିଆ ପରେ ଯେଉଁ ଟ୍ରକ୍ ଟର୍ମିନାଲ ଅଛି ଜଗତପୁର, ସେଇ ଅଞ୍ଚଳରେ ହିଁ ବୁଦୁବୁଦିଆ ଜଙ୍ଗଲ ଯେଉଁ ଅଛି ସେଇ ଜାଗାରେ ବର୍ତ୍ତମାନ ସେ ଲୁଚିକି ରହିଛି ଏବଂ ତାକୁ ମଧ୍ୟ ବନ ବିଭାଗର ଯେଉଁ ଟିମ୍ ମାନେ ମଧ୍ୟ ଜଗିକି ଅଛନ୍ତି। ଏବଂ ଏଇ ଯେଉଁ ହାତୀ ପାଖାପାଖି, ଇଏ ତ ଛୋଟ ହାତୀ କହିପାରିବାନି, ନିଶ୍ଚିତ ଗୋଟିଏ ଛୋଟଠୁ ଆଉ ଟିକେ ବଡ଼ ହାତୀ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ କେମିତି ସ୍ଥାନୀୟ ଲୋକମାନେ ଏବଂ ମତ୍ସ୍ୟଜୀବୀ ସେମାନେ ସମସ୍ତେ ଲାଗିଛନ୍ତି ହାତୀର ମୃତଦେହଟିକୁ ଉଦ୍ଧାର କରିବା ପାଇଁ। କାରଣ ହାତୀର ମୃତଦେହ ପାଖାପାଖି ଅଧ କିଲୋମିଟର ଦୂରରେ ଜୋବ୍ରା ଯେଉଁ ରହିଛି ବ୍ୟାରେଜ୍ ରହିଛି, ସେଇ ବ୍ୟାରେଜ୍ର 17 ନମ୍ବର ଗେଟ୍ରେ ଲାଗିଥିଲା ଏବଂ ଗେଟ୍ର ଯେତେବେଳେ ଗେଟ୍ ଉଠାଗଲା ପରେ ହାତୀଟି ଭାସି ଆସିଥିଲା, ମୃତଦେହଟି ଭାସି ଆସିଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହାୟତାରେ ଦୁଇଟି ଡଙ୍ଗା
ତ ହାତୀକୁ ଉଦ୍ଧାର କରାଯାଇଛି ଏବଂ ଜଣେ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଦଳି ଦେଇଛି ହାତୀପଲ। ହାତୀ ଉପଦ୍ରବ ଏବେ ମଧ୍ୟ ଜାରି ରହିଛି। ପୋଲିସ ଏବଂ ବନ ବିଭାଗର ଉପସ୍ଥିତି ରହିଛି ସ୍ଥାନୀୟ ଅଞ୍ଚଳରେ। ହାତୀଙ୍କୁ ଘଉଡ଼ାଇବା ପାଇଁ କିଭଳି ଭାବରେ ପ୍ରୟାସ ଜାରି ରହିଛି ସେ ସମ୍ପର୍କରେ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ।